ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଝାଡ଼ଖଣ୍ଡ ଠାରେ ପଥର ଶିଳ୍ପୀଙ୍କ ଦ୍ୱାରା ବିଶ୍ଵକର୍ମା ପୂଜା ଅନୁଷ୍ଠିତ। ଓଡ଼ିଶାର ବହୁଚର୍ଚ୍ଚିତ ପଥର ଶିଳ୍ପୀ କହିଲେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରୁ। ଦେଶ ତଥା ଦେଶ ବାହାରେ ସେମାନଙ୍କର ନିଖୁଣ ନିହାଣ ମୁନରେ ଗଢ଼ିଥାନ୍ତି ସୁନ୍ଦର ସୁନ୍ଦର ପଥରରେ ନିର୍ମାଣ କରିଥାନ୍ତି, ସତେ ଯେମିତି ଜିଅନ୍ତା ଦୃଶ୍ୟମାନ ହୋଇଥାଏ ମୂର୍ତ୍ତି ଏବଂ ବିଭିନ୍ନ ଫୁଲ ଫଳରେ ଝଲସି ଉଠିଥାଏ ସେମାନଙ୍କର କାରୁକାର୍ଯ୍ୟ। ସେହି ଶିଳ୍ପୀ ଆଜି ପବିତ୍ର ବିଶ୍ଵକର୍ମା ପୂଜା ଝାଡ଼ଖଣ୍ଡ ରାଜ୍ୟରେ ମଧୁବନ ଜୈନ ମନ୍ଦିରରେ ସେମାନଙ୍କର ଇଷ୍ଟ ଦେବତାଙ୍କୁ ବହୁ ଆଡ଼ମ୍ବର ସହକାରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ପୂଜା ସେମାନେ ନିଷ୍ଠା ସହିତ ଭକ୍ତିପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସରେ କରି ସେମାନେ ସୁରକ୍ଷିତ ରହିବା ପାଇଁ ଭଗବାନ ବିଶ୍ଵକର୍ମାଙ୍କୁ ଅନ୍ତରରେ ପ୍ରାର୍ଥନା କରିଥାନ୍ତି। ତେଣୁ ପୂଜା କରିଥିବା ପଥର ଶିଳ୍ପୀଙ୍କ ମଧ୍ୟରୁ ସାଗର ମଲ୍ଲିକ, ବଳରାମ ରାଉତ, ସୁଶାନ୍ତ ମଲ୍ଲିକ, ବାବୁଲି ମହାକୁଡ଼, ସୁଧାଂଶୁ ଶେଖର ଦାସ, ସୁଶାନ୍ତ ଖିଲାର, କେଶବ ମୁଦୁଲି, ସୂର୍ଯ୍ୟକାନ୍ତ ମଲ୍ଲିକ, ଅଶୋକ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଔପଦାରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ହେଲା।
ହୁଁ।
କଟା ଦେ ମତେ।